ଦର୍ଶକ ବନ୍ଧୁ, ଗୋଟିଏ ପଟରେ କରୋନା ବ୍ୟାପକ ହେଉଛି, ଆଉ ଗୋଟିଏ ପଟରେ ନିୟମ ଭାଙ୍ଗି ଲୋକ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଦେଉଛନ୍ତି। ଗଞ୍ଜାମରୁ ଆସିଛି ଏହି ବିଡ଼ମ୍ବନାର ଚିତ୍ର। ଦର୍ଶକ ବନ୍ଧୁ, ତାଲାବନ୍ଦ ବେଳେ କିଭଳି ଲୋକ ନିୟମ ଭାଙ୍ଗନ୍ତି ଏବଂ ବ୍ୟବସାୟ ବନ୍ଦ ଥିଲାବେଳେ, ରୋଜଗାର କମୁଥିଲା ବେଳେ ଲୋକ କିଭଳି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେଉଛନ୍ତି, ତାର ଚିତ୍ର ଗଞ୍ଜାମରୁ ଆସିଛି। କାଲି ଗୋଟିଏ ଦିନରେ କେବଳ ମାସ୍କ ନ ପିନ୍ଧିବା କାରଣରୁ 1,51,000 ଟଙ୍କା ଜରିମାନା ଆଦାୟ ହୋଇଛି ଗଞ୍ଜାମରୁ। ସେହିପରି ରାତ୍ରିକାଳୀନ କର୍ଫ୍ୟୁ ନିୟମ ଉଲ୍ଲଂଘନ ପାଇଁ 1000 ଟଙ୍କାର ଜରିମାନା ଆଦାୟ ହୋଇଛି। ମଙ୍ଗଳବାର ଦିନ 2,40,000 ଏବଂ ବୁଧବାର ଦିନ 2,20,000 ଟଙ୍କା କେବଳ ମାସ୍କ ନ ପିନ୍ଧିବା କାରଣରୁ ଜରିମାନା ଆଦାୟ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମାସ୍କ ପିନ୍ଧିବା, ସାମାଜିକ ଦୂରତା, ସର୍ବସାଧାରଣ ସ୍ଥାନରେ ଛେପ ଆଦି କୋଭିଡ ନିୟମ ଉଲ୍ଲଂଘନ କାରଣରୁ ଅଗଷ୍ଟ 9 ତାରିଖରୁ ଆଜି ଯାଏ ପ୍ରାୟ 1 କୋଟି ଟଙ୍କାର ଜରିମାନା ଆଦାୟ ହୋଇଥିବାର ସୂଚନା ମିଳିଛି। 1 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଦ୍ୱିତୀୟ କଥା ହେଉଛି, ଆଜିର ଦିନରେ ବେପାର ବନ୍ଦ ଥିଲାବେଳେ, ରୋଜଗାର କମୁଥିଲା ବେଳେ, ଦରମା କଟୁଥିଲା ବେଳେ ଜରିମାନା ଦେଉଥିବା ଲୋକଟିଏ କେତେ କଷ୍ଟ ସହୁଛି, ସେ ନିଜେ ହିଁ ଜାଣିଥିବ। ତାଲା ବନ୍ଦ ସମୟରେ ଦୁର୍ଦ୍ଦଶାରେ ଥିବା ମଣିଷଠାରୁ ଜରିମାନା ଆଦାୟ ବ୍ୟତୀତ ଆମ ପାଖରେ ଅନ୍ୟ ରାସ୍ତା ଅଛି କି? ଆଜି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଫାଇନ୍ ଆଦାୟ ହୋଇଛି, ଏଥିରେ କିଛି ଲୋକଙ୍କର ଦୈନିକ ରୋଜଗାର ଥିବ। ଲୁଚି ଛପି ଜୀବିକା ବଞ୍ଚାଇବା ପାଇଁ ଅନେକ ଲୋକ ଉଦ୍ୟମ କରୁଥିବେ, ଆଉ ସେମାନଙ୍କର ପରିଶ୍ରମର ଫଳ ଏଇଭଳି ଜରିମାନା ଦେବାରେ ଶେଷ ହୋଇଥିବ। ପେଟ ପାଟଣା ପାଇଁ ସଂଘର୍ଷ କରୁଥିବା ଲୋକଙ୍କର ଉଦ୍ୟମ ଆ ଭିତରେ ରହିଛି। ଆଉ ଏତିକି ବେଳେ ଲୋକଙ୍କର ନିୟମକୁ ମାନିବା ପାଇଁ ଆମେ ଯେଉଁ ଲୋକମାନେ ନିୟମ ମାନିବା ପାଇଁ ଆମେ ଯେଉଁ ବାଧ୍ୟ କରୁଛୁ, ଯେଉଁ ଜୋରିମାନା ଆମେ ତାଙ୍କ ଉପରେ ଲଦି ଦେଉଛୁ, ତାର ବିକଳ୍ପ ଅଛି କି ନାହିଁ, ସେ ଦିଗରେ ଚିନ୍ତା କରିବା ପାଇଁ ସମୟ ଆସିଛି। ସମ୍ବାଦର ଗଞ୍ଜାମ ରିପୋର୍ଟର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ କିଶୋର ସାହୁ ଆମ ସହିତ ଅଛନ୍ତି। ପ୍ରଦୀପ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ କରୋନା ବ୍ୟାପକ ହୋଇଛି, ଯେତେବେଳେ ସାରା ଓଡ଼ିଶାର ନଜର ଗଞ୍ଜାମ ଉପରେ ଅଛି, ସେତେବେଳେ ଲୋକମାନେ ସଚେତନ କାହିଁକି ନୁହନ୍ତି, ଯେଉଁମାନଙ୍କୁ କୋଟି କୋଟି ଟଙ୍କା ଫାଇନ୍ ଦେବା ପାଇଁ ପଡ଼ୁଛି, ଲକ୍ଷ ଲକ୍ଷ ଟଙ୍କାର ହିସାବ ଯାହା ଆମ ପାଖରେ ପହଞ୍ଚିଛି, ଆ କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ବର୍ତ୍ତମାନ ଯୋଉ 3 ମାସ ହେଲା ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପ ଲାଗି ରହିଛି ଏବଂ 4 ମାସ ହେଲା ଲୋକମାନେ କଟକଣା ଭିତରେ ଜୀବନ କାଟୁଛନ୍ତି। ଏ ଭିତରେ ଜୀବନ ଜୀବିକାର ଦୋଛକି ଭିତରେ ମଣିଷ ଗତି କରୁଛି ଏବଂ ଯେତେବେଳେ ସେମାନେ ଜୀବିକା ପାଇଁ ସେମାନେ ବାଧ୍ୟ ହେଇକି ଯେତେବେଳେ ବାହାରକୁ ଆସୁଛନ୍ତି, ତାଙ୍କୁ ଫାଇନ ଦେବାକୁ ବା ଜରିମାନା ଦେବାକୁ ପଡୁଛି। ଏବଂ ଯେତେବେଳେ ବି ଆସୁଛନ୍ତି, ସେମାନେ କିଏ ମାସ୍କ ପିନ୍ଧୁନାହାନ୍ତି ତ କିଏ ସାମାଜିକ ଦୂରତ୍ୱ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଏହାଠାରୁ ଜୀବିକା ପାଇଁ ଜଣେ ଯଦି ବି କୋଭିଡ ନିୟମ ଉଲ୍ଲଂଘନ କରୁଛି, ସେ କ୍ଷେତ୍ରରେ ତାକୁ ମାଫ କରାଯାଇପାରେ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଅନେକ ଚିତ୍ର ଏଭଳି ଆସିଛି, ଲୋକମାନେ ବାହାଘର ପାଇଁ ବୋଲି ଗୋପାଳପୁର ମେଫେୟାରରେ ଗତ ଜୁଲାଇ 2 ତାରିଖରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଲା, ବାହାଘରରେ ଜଣେ ହୋଟେଲ ମାଲିକଙ୍କ ପୁଅ ପାଇଁ ସାମାଜିକ ଦୂରତ୍ୱ ଉଲ୍ଲଂଘନ ହେଲା। ପୋଲସରାରେ ଡେଙ୍ଗାପଦରରେ ଖୋଦ୍ ନାୟବ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ 5 ଦିନ ଧରି 600 ଲୋକ ମନ୍ଦିର ପ୍ରତିଷ୍ଠା କଲେ। ଖଲିକୋଟରେ 1000 ଲୋକ ପାଇଁ ବିବାହ ଭୋଜି ହେଲା ଏବଂ ଆଜି ପୁରୁଷୋତ୍ତମପୁର ବ୍ଲକର ଅନ୍ତିରି ଗାଁରେ ଏ ଯୁବଗୋଷ୍ଠୀ ମାନେ ସରପଞ୍ଚଙ୍କର ଉପସ୍ଥିତିରେ 21 ଜଣ ପିଲା କ୍ରିକେଟ ଖେଳ ଖେଳିଲେ ଏବଂ 21,000 ଟଙ୍କା ଜରିମାନା ତାଙ୍କଠୁ ଆଦାୟ ହେଇଛି। ଏଭଳିଆ ଘଟଣା ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଦୁଃଖଦାୟକ। ଯେତେବେଳେ ଜିଲ୍ଲା ଗୋଟେ ନିଆଁର ଗଦା ଉପରେ ଠିଆ ହେଇଛି, ଯେତେବେଳେ କରୋନା ବ୍ୟାପି ଚାଲିଛି ଏବଂ ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ କରିକି ଜିଲ୍ଲାକୁ ବିପଦକୁ ଠେଲିଦେବା ଠିକ ନୁହଁ। ଦ୍ୱିତୀୟ କଥା ହଉଛି ଯେ ଏଥିପାଇଁ ଏଇ ଯୋଉ ଏ ଭିତରେ କିଛି ଗରିବ ଲୋକ ବି ଯୋଉମାନେ ବଜାରକୁ ପରିବା ବିକିବା ପାଇଁ ଆସୁଛନ୍ତି ବା କୌଣସି ଗୋଟେ ଛୋଟିଆ କାମରେ କ୍ଷୀର ଦେବା ପାଇଁ ଆସୁଛନ୍ତି, ସେ ଟାଇମରେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ବି ମଧ୍ୟ ମାସ୍କର ମାନେ ଜରିମାନାର ଶିକାର ବି ହେବାକୁ ପଡୁଛି।
ତ ଆପଣଙ୍କ ଜିଲ୍ଲାରେ ଅନେକ ବ୍ୟବସାୟ କରନ୍ତି ଏବଂ ବ୍ୟବସାୟ କରି ସେମାନେ ଜୀବିକା ନିର୍ବାହ କରନ୍ତି। ତ ବର୍ତ୍ତମାନ ସମୟରେ ଯେତେବେଳେ ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, କିଛି ଲୋକ ନିଶ୍ଚିତ ଜୀବିକା ପାଇଁ ସଂଘର୍ଷ କରୁଥିବେ। ତ ଆପଣ ଯେଉଁ ହନୁମାନ ମନ୍ଦିରରେ ପୂଜା କଥା କହୁଥିଲେ, ମେଫେୟାରରେ ବାହାଘର କଥା କହୁଥିଲେ, ଏସବୁ ବ୍ୟତିକ୍ରମ ହେଇପାରେ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ସଂଘର୍ଷ କରୁଛି କିଭଳି ଦୈନନ୍ଦିନ ବଞ୍ଚିବା ପାଇଁକି, ତ ସେତେବେଳେ କ'ଣ ଆମେ ସାଧାରଣ ଲୋକଙ୍କୁ ଦୋଷ ଦେଇପାରିବା?
ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ କରୋନାର ପ୍ରାଦୁର୍ଭାବ ଯେଭଳି ଗଞ୍ଜାମ ଜିଲ୍ଲାରେ ରହିଛି, ଏ ଟାଇମରେ ବର୍ତ୍ତମାନ ଜୀବନଟା ହିଁ ଗୁରୁତ୍ୱପୂର୍ଣ୍ଣ। ଜୀବିକାକୁ ଆମେ ଯଦି ବର୍ତ୍ତମାନର ଯୋଉ ଟ୍ରେଣ୍ଡ ରହିଛି ଗଞ୍ଜାମରେ, ଦୀର୍ଘ 4 ମାସ ହେଲା ପ୍ରକୋପ ରହିଥିବା ବେଳେ 10 ଦିନ ହେଲା ଗତ 10 ଦିନର ଚିତ୍ର କହୁଛି ଯେ କରୋନା ଟ୍ରେଣ୍ଡ ନିମ୍ନଗାମୀ ହେଉଛି ଏବଂ ଦିନକୁ ଦିନ ପଜିଟିଭ ସଂଖ୍ୟା କମୁଛି। ଏ ଟାଇମରେ ଯଦି ଆମେ କିଛି ଦିନ ଶୃଙ୍ଖଳିତ ଭାବେ ରହିପାରିବା, ତାହେଲେ ବୋଧହୁଏ କରୋନା ଜିଲ୍ଲାର ସ୍ଥିତିରେ ସାମାନ୍ୟ ଜିଲ୍ଲା ସ୍ଥିତି ସୁଧୁରି ଯାଇପାରେ। ତେଣୁ ଏଠି ଆମେ ବ୍ୟବସାୟକୁ ନ ଦେଖି, ଜୀବିକାକୁ ନ ଦେଖି କିଛି ଦିନ ଶୃଙ୍ଖଳିତ ରହିବାର ଜରୁରୀ ରହିଛି ଜିଲ୍ଲା ପାଇଁ।
ତ ପ୍ରଦୀପ, ଆପଣ ଫିଲ୍ କରିପାରୁଛନ୍ତି ପ୍ରକୃତରେ ଗଞ୍ଜାମରେ କରୋନା କମୁଛି ନା କେବଳ ରିପୋର୍ଟ ଦେଖି ଆପଣ କହୁଛନ୍ତି?
କିନ୍ତୁ ବାସ୍ତବରେ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ତଥ୍ୟ ଦଉଛି ଯେ ଜିଲ୍ଲା ପ୍ରଶାସନ କହୁଛି 10 ଦିନର ଟ୍ରେଣ୍ଡ ଯାହା ରହିଛି ଯେ 10 ଦିନ ହେଲା ଆମେ ଯେତିକି ଟେଷ୍ଟ କରୁଛୁ ତା ତୁଳନାରେ କମ ପଜିଟିଭ ଆସୁଛି ପୂର୍ବ ତୁଳନାରେ। କିନ୍ତୁ ଦେଖିବାକୁ ଗଲେ ମୃତ୍ୟୁ ହାର, ପ୍ରତିଦିନ ଲୋକ ମରୁଛନ୍ତି। ଆଜି ବି 4 ଜଣ ମରିଛନ୍ତି ଏବଂ 10 ଦିନ ଭିତରେ ପାଖାପାଖି 36 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହାର ସମାନ ରହିଛି, କିନ୍ତୁ ବାସ୍ତବରେ କମିବା ଭଳି ଦୃଶ୍ୟ ଦେଖିବାକୁ ମିଳୁନି। କିନ୍ତୁ ପ୍ରଶାସନ ଯୋଉ ତଥ୍ୟ ଦଉଛି, ପ୍ରଶାସନ କହୁଛି ଯେ 10 ଦିନ ଭିତରେ କମିଛି, ପଜିଟିଭ ସଂଖ୍ୟା କମିଛି।
ଏ 1500ରୁ 2000 ଟେଷ୍ଟିଂ ହେଉଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପ୍ରଦୀପ ବାବୁ, ତ ଆପଣ ଭାବୁଛନ୍ତି କି ଅନେକ ଲୋକଙ୍କର ଆଉ ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି? ଆପଣଙ୍କ ଜିଲ୍ଲାରେ 40 ଲକ୍ଷ ଲୋକ ରହନ୍ତି ଆଉ ଦିନକୁ 1500ରୁ 2000 ଲୋକଙ୍କର ଟେଷ୍ଟିଂ ହେଉଛି। ପ୍ରକୃତରେ କିଭଳି ଭାବରେ ଟେଷ୍ଟିଂ କରାଯିବା ଦରକାର?
ଜିଲ୍ଲାରେ ବର୍ତ୍ତମାନ ଲୋକ ସଂଖ୍ୟା ହେଉଛି 40 ଲକ୍ଷ, କିନ୍ତୁ ପ୍ରବାସୀ ଆସିଛନ୍ତି 4 ଲକ୍ଷ। ଏ ସବୁକୁ ଦୃଷ୍ଟିକୁ ଦେଖିଲେ ଜିଲ୍ଲାରେ ଅତ୍ୟଧିକ ଏ ପର୍ଯ୍ୟନ୍ତ ଯଦି ସମୁଦାୟ ଟେଷ୍ଟିଂକୁ ନିଆଯାଏ, 35ରୁ 40 ହଜାର ଭିତରେ ଟେଷ୍ଟିଂ ହେଇଛି, ଯାହାକି ଲୋକ ସଂଖ୍ୟାର ମାତ୍ର 10%। କିନ୍ତୁ ଗୋଟେ ଜିଲ୍ଲାରେ ରାଣ୍ଡମଲି, ତାପରେ ବର୍ତ୍ତମାନ ଏମାନେ କହୁଛନ୍ତି ଯେ ଆଇସିଏମଆର ର ଗାଇଡଲାଇନ ଅନୁଯାୟୀ ଆମେ କେବଳ ଲକ୍ଷଣଯୁକ୍ତ ଲୋକଙ୍କର ଟେଷ୍ଟିଂ କରୁଛୁ, କିନ୍ତୁ ସେଭଳି ହେବା ଉଚିତ ନୁହଁ। ପ୍ରଥମ କଥା ହେଲା, ଯଦି ଯେତେବେଳେ ପ୍ରବାସୀ ମାନେ ଆସିଲେ, ଯଦି ସବୁ ପ୍ରବାସୀଙ୍କର ଟେଷ୍ଟ ହେଇଥାନ୍ତା, ଜିଲ୍ଲାରେ ଏଭଳି ସ୍ଥିତି ଉପୁଜି ନଥାନ୍ତା କି ଏଭଳି ହେଇନଥାନ୍ତା। ସେ ଟାଇମରେ ଯେତେବେଳେ ଟେଷ୍ଟକୁ କଡ଼ାକଡ଼ି କରାଗଲା ନାହିଁ ଏବଂ ସମସ୍ତ ପ୍ରବାସୀଙ୍କର ଟେଷ୍ଟ ହେଲା ନାହିଁ, ତା ଫଳରେ ସଂକ୍ରମଣ ବଢିଲା। ଏବଂ ବର୍ତ୍ତମାନ ଟେଷ୍ଟକୁ ଆହୁରି ବ୍ୟାପକ କରିବାର ଅଛି ଏବଂ ବର୍ତ୍ତମାନ ଆରଟିପିସିଆର ଟେଷ୍ଟ ଏବଂ ଆଣ୍ଟିଜେନ ଟେଷ୍ଟ ଦୁଇଟି ଯାକ ଟେଷ୍ଟକୁ ବ୍ୟାପକ କରାଯିବାର ଆବଶ୍ୟକତା ବି ରହିଛି।
ତ ପ୍ରଦୀପ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଲୋକ ଲକଡାଉନ ଭିତରେ ଅଛନ୍ତି। ଆପଣଙ୍କ ଜିଲ୍ଲାର ଅର୍ଥନୀତି ଏବଂ ଲୋକଙ୍କର ରୋଜଗାର ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କି ନୁହେଁ? ବର୍ତ୍ତମାନ ସମୟରେ ଲୋକଙ୍କର ଅବସ୍ଥା କେମିତି ଅଛି ବାରମ୍ବାର ବହୁତ ଦିନ ଧରି ଲକଡାଉନରେ ରହିଲା ପରେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପ୍ରଥମେ ଯେତେବେଳେ ରାଜ୍ୟରେ କେଉଁଠି ଲକଡାଉନ ଆରମ୍ଭ ହୋଇନଥିଲା, ମାର୍ଚ୍ଚ 10 ତାରିଖରୁ ଲୋକମାନେ କଟକଣା ଭିତରେ ରହିଛନ୍ତି ଏବଂ ମାର୍ଚ୍ଚ 10 ତାରିଖରୁ ଏକ ପ୍ରକାର ଜୀବନ ଜୀବିକା ବିପନ୍ନ ହେଇଛି ଏବଂ ଲୋକମାନେ ଗୋଟେ ଦିନ ଦୋକାନ ଖୋଲିଲେ ଗୋଟେ ଦିନ ଦୋକାନ ବନ୍ଦ ରହୁଛି, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହୁଛି ଏବଂ ସବୁ କ୍ଷେତ୍ରରେ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ବହୁତ ଲୋକ ବି ଖାଇବାକୁ ବି ପାଉନାହାନ୍ତି ଏଭଳି ସ୍ଥିତିରେ। କିନ୍ତୁ ଅନ୍ୟପଟରେ ଦେଖିଲେ କରୋନା ବି କୌଣସି ଗୁଣରେ କମ ନାହିଁ। କରୋନା ତାଠାରୁ ଅଧିକ ହେଇଛି ଏବଂ ପ୍ରତି ଗାଁ ସହରକୁ ସବୁ ଆଡକୁ ବ୍ୟାପିଗଲାଣି। ତେଣୁ ଜୀବନ ଏଭଳି ସ୍ଥିତିରେ ଜୀବନ ବର୍ତ୍ତମାନ ପାଇଁ ଜୀବନଟା ହିଁ ଗୁରୁତ୍ୱପୂର୍ଣ୍ଣ। ଜୀବନ ରହିଲେ ଜୀବିକା ଆସିପାରିବ। ତ ଜୀବନକୁ ଆମେ ବିପନ୍ନ କରିକି ଯଦି ଜୀବିକାକୁ ଆସିବା, ତାହେଲେ ଆମକୁ ଶୃଙ୍ଖଳିତ ହେବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତ୍ୱକୁ ମାନିବାକୁ ପଡିବ ଏବଂ ଯେତେବେଳେ
ଏତେ ଟଙ୍କା ଲୋକ ଜରିମାନା ଦେଲେଣି ପ୍ରଦୀପ ବାବୁ, ଏହା ପରେ ଆପଣ ଭାବୁଛନ୍ତି କି ଲୋକଙ୍କ ଭିତରେ ସଚେତନତା ଆସିଲାଣି, ଲୋକ ଆସ୍ତେ ଆସ୍ତେ ନିୟମ ମାନିବା ଅଭ୍ୟାସରେ ପରିଣତ ହେଲାଣି ଲୋକଙ୍କର?
ଦେଖନ୍ତୁ, ଯୋଉ ଚିତ୍ର ଆସୁଛି, ଯୋଉ ଜରିମାନା ଆସୁଛି, ଜରିମାନାରେ ଆମେ ଯାହା ତଥ୍ୟ ନେଇଥିଲୁ, ପ୍ରାୟତଃ ଯୁବଗୋଷ୍ଠୀ ହିଁ ବେଶୀ ମାନେ ମାନୁନାହାନ୍ତି କଟକଣାକୁ ଏବଂ ଯୁବଗୋଷ୍ଠୀ ହିଁ ଅଧିକ ଜରିମାନା ଦଉଛନ୍ତି। ଏବଂ ଯେତେବେଳେ ସାଧାରଣ ଲୋକ ଟିକେ ବାହାରକୁ ବାହାରୁଛି, ସାଧାରଣ ଲୋକ ଟିକେ ମାସ୍କ ପିନ୍ଧିବାକୁ ଚାହୁଁଛି ଏବଂ ସେ ଚାହୁଁଛି କେମିତି କରୋନାରୁ ବଞ୍ଚିବ। କିନ୍ତୁ ଯୁବଗୋଷ୍ଠୀ ଗାଡିରେ ବୁଲି, ବାଇକରେ ବୁଲିବା ହଉ ବା ଜରିମାନା ହଉ, ଯୁବଗୋଷ୍ଠୀ ବେଶୀ ଭାୟୋଲେସନ କରୁଥିବା ନଜରକୁ ଆସୁଛି।
ତ ଆଗକୁ ଆମେ ଆଶା କରିବା ଯେ ଗୋଟିଏ ପରିବର୍ତ୍ତନ ଆସିବ। କିନ୍ତୁ ଯେତେବେଳେ ସାଧାରଣ ଲୋକମାନଙ୍କର ରୋଜଗାର କମୁଛି, ସେତିକି ବେଳେ ସେମାନେ ଜରିମାନା ଦେଉଛନ୍ତି। ନିଶ୍ଚିତ ଭାବରେ ଏ ଗୋଟିଏ ବିଡ଼ମ୍ବନାର ବିଷୟ ଯେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଲକଡାଉନ ଚାଲିଛି, ସେତେବେଳେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇସାରିଲାଣି। ଏବଂ ବଡ଼ କଥା ହେଉଛି ଯେ ଏ ଜରିମାନାର ପରିମାଣ କମିବା ଦରକାର। ତ ଆପଣ ଭାବୁଛନ୍ତି କି ପ୍ରଦୀପ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଏ ଜରିମାନା ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ନିରୁତ୍ସାହିତ କରୁଛି ଏବଂ ଲୋକଙ୍କୁ ବାଧ୍ୟ କରୁଛି ନିୟମ ମାନିବା ପାଇଁ, ଏ ଜରିମାନାର ପ୍ରଭାବ କ'ଣ ରହୁଛି?
ପ୍ରଭାବ ନିଶ୍ଚିତ ଭାବରେ ଅଛି। ଜରିମାନା ଭୟରେ ଲୋକମାନେ ଆଗରୁ ପ୍ରଥମ ପ୍ରଥମ ଯେତେବେଳେ ହେଇଥିଲା, ଗଞ୍ଜାମ ରାଜ୍ୟ ସରକାର ଏପ୍ରିଲ 9ରେ ମାସ୍କ ବାଧ୍ୟତାମୂଳକ କଲେ, କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏପ୍ରିଲ 2ରୁ କରିଥିଲା। ଏବଂ ଯୋଉ କଟକଣା ଫଳରେ ଲୋକମାନେ ମାସ୍କ ଯୋଉ ପିନ୍ଧୁନଥିଲେ, ବର୍ତ୍ତମାନ 80% ଲୋକ ପାଖାପାଖି ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳୁଛି ଏବଂ କାଁ ଭାଁ ଲୋକମାନେ ପିନ୍ଧୁନାହାନ୍ତି।
ତ ଜରିମାନା ଭୟରେ ଲୋକମାନେ ମାସ୍କ ପିନ୍ଧୁଛନ୍ତି?
ନିଶ୍ଚିତ ଭାବରେ ମାନେ ଜରିମାନାର ଭୟ ଲୋକଙ୍କୁ କିଛି ମାତ୍ରାରେ ମାନେ ସଚେତନ କରିଛି ଏବଂ କିନ୍ତୁ ଖାଲି ଜରିମାନା କଲେ ହବନି, ଆହୁରି ଅଧିକରୁ ଅଧିକ ସଚେତନ କରିବାକୁ ହବ। ଏବଂ ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି, ଅଗଷ୍ଟ 1 ତାରିଖରୁ 15 ତାରିଖ ଯାଏଁ ଗାଁ ଟୁ ସହର ସବୁ ଯାଏ ଅଟୋରେ ଗାଁ ଗାଁରେ ମାଇକରେ ପ୍ରଚାର କରାଯିବ କୋଭିଡ ସଚେତନତାର ବାର୍ତ୍ତା, ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାହବ ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ ପାଇଁ ନିଷ୍ପତ୍ତି ନିଆହବ। ଆଜି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି।
ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ।